ନମସ୍କାର, welcome to JR Odia Kitchen. ଆଜି ଆମେ ବନାଇବା ଆମ୍ବ ପଣା ବା କଞ୍ଚା ଆମ୍ବର ପଣା। ବହୁତ ଟେଷ୍ଟି ଆଉ ବହୁତ ଜଲ୍ଦି ବି ବନିଥାଏ। ଚାଲନ୍ତୁ ବନାଇବା। ଏଥିପାଇଁ ମୁଁ ଚିନି, ଆମ୍ବ ଅଦା, ଆମ୍ବ, ପୁଦିନା ପତ୍ର ଆଉ ଲୁଣ ରଖିଛି। ଏବେ ପ୍ରଥମେ ମୁଁ ଆମ୍ବକୁ ଧୋଇ ସଫା କରି ଚୋପା ଛଡ଼େଇ ଏବେ ଏହାକୁ ଗ୍ରାଇଣ୍ଡର କପ୍ରେ ରଖୁଛି। ଏବେ ଏଥିରେ ବହୁତ ସାରା ପୋଦିନା ପତ୍ର ଜଷ୍ଟ ହାଲକା କ୍ରଶ୍ କରିକି ପକାଉଛି। ଆପଣ ଯଦି ଫ୍ଲେଭର୍ ଚାହାନ୍ତି, ଧନିଆ ମଧ୍ୟ ଆଡ଼୍ କରିପାରିବେ। ଏବେ ଏଥିରେ ଆମ୍ବ ଅଦା, ସ୍ୱାଦ ଅନୁସାରେ ଚିନି ଆପଣଙ୍କ ହିସାବରେ ବେଶୀ ବା କମ୍ କରିପାରିବେ। ଆମ୍ବର ଖଟାପଣଟା ଦେଖିକି ଆପଣ ଚିନି ଅଧିକ କିମ୍ବା କମ୍ କରିପାରିବେ। ଏବେ ଏଥିରେ ପାଣି ଦେବା ଆଉ ଭଲସେ ଗ୍ରାଇଣ୍ଡିଙ୍ଗ କରିଦେବା, ଗୋଟେ ଥିକ୍ ପେଷ୍ଟ ବନେଇଦେବା। ଆମର ଏଠି ଦେଖନ୍ତୁ, ଥିକ୍ ପେଷ୍ଟ ହେଇଯାଇଛି। ତ ମୁଁ ଏଠି ଗୋଟେ ବଡ଼ ବାୱେଲ୍ ନେଇଛି, ଏଥିରେ ଆମେ ଏହାକୁ ଛାଣିଦେବା। ଡାଇରେକ୍ଟ ବି ଆପଣ ଏହାକୁ ୟୁଜ୍ କରିପାରିବେ, କିନ୍ତୁ ଛାଣିଦେଲେ ଏହା ବହୁତ ସ୍ମୁଥ୍ ହେଇଯିବ ଲିକ୍ୱିଡ଼ଟା। ଖଦଡ଼ା ଅଂଶ ଯାହା ଆମେ ସାଇଡ଼୍ କରିଦେବା। ଏପରି ଭାବରେ ଏହାକୁ ଛଣା ସାହାଯ୍ୟରେ ଆମେ ଛାଣିଦେବା। ଏଥିରେ ଥିବା ଖଦଡ଼ା ଅଂଶ ବାହାରିଯିବ। ଏଥିରେ ଆଉ ଟିକେ ପାଣି ଦେଇଦେବା ଆଉ ଭଲସେ ବାହାର କରିଦେବା। ଆପଣମାନେ ଚାହିଁଲେ ଏଇ ଯେଉଁ ଥିକ୍ ପେଷ୍ଟ ଆମେ ବାହାର କଲେ, ଆକୁ ମଧ୍ୟ ଆଇସ୍ କ୍ୟୁବ୍ସରେ କରିକି ଆକୁ ରଖିପାରିବେ। ଯେବେ ଇନଷ୍ଟାଣ୍ଟ ଦରକାର ପଡ଼ିବ, ଜଷ୍ଟ ସାଙ୍ଗେ ସାଙ୍ଗେ ମଧ୍ୟ ୟୁଜ୍ କରିପାରିବେ। ଏବେ ଏଥିରେ କଳା ଲୁଣ ବା ବିଟ୍ ଲୁଣ ପକାଇବା। ମୁଁ ଏଠି ଅଳ୍ପ ଜିରା ପାଉଡ଼ର ନେଉଛି, ଭଜା ଜିରା ପାଉଡ଼ର। ଆକୁ ଭଲସେ ଗୋଳାଇ ଦେବା। ଯେହେତୁ ମୁଁ ଏଠି କଳା ଲୁଣର ବ୍ୟବହାର କରିଛି, ଧଳା ଲୁଣ ପକାଇ ନାହିଁ। ଆପଣ ଚାହିଁଲେ ଧଳା ଲୁଣ ପକାଇ ପାରିବେ। ଏବେ ସର୍ଭ କରିବା। ସେଥିପାଇଁ ମୁଁ କିଛି ଫାଷ୍ଟ ଆଇସ୍ ନେଉଛି। କିଛି ଆଇସ୍ ନେଇକି ଆପଣ ଏମିତି ଡେକୋରେଟ୍ କରିପାରିବେ, କିମ୍ବା ଆଇସ୍ର ଯେଉଁ ଫ୍ରେମ୍ଟା, ସେଥିରେ ଆପଣ ଏ ଲିକ୍ୱିଡ଼କୁ ରଖିକି ଷ୍ଟୋର୍ କରିକି ମଧ୍ୟ ଇନଷ୍ଟାଣ୍ଟ ୟୁଜ୍ କରିପାରିବେ। ଆଇସ୍ କ୍ୟୁବ୍ସରେ ରଖିଲେ ଏହା ବହୁତ ଦିନ ଷ୍ଟୋର୍ ହୋଇକି ମଧ୍ୟ ରହିପାରିବ। ତ ଏବେ ଏଥିରେ ଆମେ ଆମ୍ବ ପଣା ରଖିବା ସରବତ, ବିଭିନ୍ନ ପ୍ରକାର ସରବତ ଆପଣ ଟ୍ରାଏ କରିଥିବେ, ଲେମ୍ବୁ ସରବତ। ଏବେ ଟିକେ ଆମ୍ବ ପୁଦିନାର କମ୍ବିନେସନ୍ ଫ୍ଲେଭର୍ ବହୁତ ହି ବଢ଼ିଆ ଟେଷ୍ଟ ଆଣିଥାଏ ଆଉ ଥଣ୍ଡା ଥଣ୍ଡା ତ ଲାଜବାବ ହୋଇଥାଏ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏବେ ଏଥିରେ ଆମେ ପୁଦିନାରେ ଗାର୍ନିଶ୍ କରିବା। ଯଦି ଚାହୁଁଛନ୍ତି, ଏପରେ ଆପଣ ଜଲଜିରା ପାଉଡ଼ର ମଧ୍ୟ ଆଡ଼୍ କରିପାରିବେ ଆଉ ଟିକେ ଟେଷ୍ଟ ବଢ଼ାଇବା ପାଇଁ। ମୁଁ ଏଟା ଶେଷରେ ଟିକେ ଜଲଜିରା ପାଉଡ଼ର ଆଡ଼୍ କରୁଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।